ସ୍ୱାମୀ ମର୍ଡର ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ନିଜର ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କରେ କଣ୍ଟା ସାଜିବାରୁ ସ୍ୱାମୀଙ୍କୁ ସବୁଦିନ ପାଇଁ ହଟାଇଦେଲା। ଯାଜପୁର ସହର କାଳିମେଘା ଅଞ୍ଚଳରେ ସୌମ୍ୟଶେଖର ସାମଲଙ୍କ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଏହି ମାମଲାରେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର, ତା ଭଉଣୀ ପ୍ରିୟଦର୍ଶିନୀ ଓ ଦୁଇ ବନ୍ଧୁକ ସପ୍ଲାୟରଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ତାପସ ଓ ତା ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ସହିତ ମିଶି ଶୁଭଶ୍ରୀ କରିଥିଲା ମର୍ଡର ପ୍ଲାନ୍। ପ୍ରୀତିପ୍ରଭା ଓ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ଏପରିକି ପ୍ରୀତିପ୍ରଭାଙ୍କ ସହିତ ଶୁଭଶ୍ରୀଙ୍କ ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିବା କୁହାଯାଇଛି। ସେହିପରି ତାପସଙ୍କ ସହିତ ଶୁଭଶ୍ରୀଙ୍କ ପରକୀୟା ପ୍ରେମ ସମ୍ପର୍କ ରହିଥିଲା। ଗୁଳିମାଡ଼ରେ ପୁଅର ମୃତ୍ୟୁ ଘଟଣାରେ ବୋହୂର ହାତ ଥିବା ପରିବାର ଲୋକ ଅଭିଯୋଗ କରିଥିଲେ।
ସେ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ ପୁଅ ପିଲା ଭଳିଆ। ତାର ଭାଇ ସାଙ୍ଗରେ ଆଗରୁ ତାର ସମ୍ପର୍କ ଥିଲା। ମୋ ପୁଅ ସାଙ୍ଗରେ ତା ସାଙ୍ଗେ ସମ୍ପର୍କ ରଖି ପୁଣି ମୋ ପୁଅ ସାଙ୍ଗରେ ସମ୍ପର୍କ ରଖିଲା। ମୋ ପୁଅ କହିଲା ଯେ ତୁ ଯେବେ ତାକୁ ଛାଡ଼ିବୁ, ମୁଁ ତା ବାହାବି। ଆମେ ମନା କଲୁ, ଏତେ କ୍ୟାରେଟ୍ ପିଲାକୁ ତୁ ବାହାନା। ସେ କହିଲା ନା, ସେ ବଦଳିଯିବ। ଆମକୁ ମୁଁ ଛୋଟ ପିଲା, ତୋର ଲାଇଫରେ କେତେ ପିଲା ଆସିବେ। ନା, ତୁ ମା କିଛି ଜାଣିନୁ। ମୋ ପୁଅକୁ ଫସେଇକିରି ବାହାଲା।
ଆମେ ପାଞ୍ଚଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି ଯେଉଁ ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ ଯେଉଁ ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और अंकित ठाकुर, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ। ମୋବାଇଲ ଆନାଲିସିସ୍ ଜଣାପଡ଼ିଛି କି ଯେଉଁ ତାର ୱାଇଫ୍ ଥିଲା, ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ଆସିବା, ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା।
ଗତ 6 ତାରିଖ ରାତିରେ କାଳିମେଘା ନିକଟରେ ସୌମ୍ୟ ଶେଖରଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଗୁରୁତର ସୌମ୍ୟ ଶେଖରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପୋଲିସର ତ୍ୱରିତ ପଦକ୍ଷେପ ଓ ତନାଘନା ତଦନ୍ତ ଯୋଗୁଁ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି। ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଦେଶୀ ପିସ୍ତଲ, ଏକ ବାଇକ୍ ଏବଂ 7ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ଦେଶୀ ପିସ୍ତଲ ଉଦ୍ଧାର ହୋଇଛି। ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଏବଂ ଗ୍ରାମବାସୀ।
ମିର୍ଜାପୁର ତାପସ କୁମାର ଖିଲାର ଆଉ ତା ଭଉଣୀ କଜିନ୍ ସିଷ୍ଟର ଯିଏ ପ୍ରୀତି ପ୍ରଭା ଖିଲାର, ଏ ତିନି ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସେ ଦେଢ଼ ବର୍ଷ କାଳ ଯୋଜନା ମାନେ ରହି ରହିକି ସେ ଲାଷ୍ଟକୁ ଭାଇକୁ ସେ ନିର୍ମମ ଭାବରେ ସାର୍ ହତ୍ୟା କରିଛି। ଆମର ଦାବି ରହୁଛି ସେଇମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ସାର୍। ଟୋଟାଲି କିଛି ଆଉ ଦଣ୍ଡ ନାହିଁ, ଆଜୀବନ କାରାଦଣ୍ଡ ବି ନୁହଁ, ଆମେ ଚାହୁଁଛୁ ଫାଶୀ। ଯେମିତି ମୋ ଭାଇ କଲବଲ ମରିଛି, ସେ ଫାଶୀରେ ଚଢୁ।
ଏତେ ବର୍ଷ ବାହାଘରର ସମ୍ପର୍କ, ଭଲ ପାଇବା ବି ବହୁତ ଦିନର ଅଛି କାଳେ ଆମେ ଶୁଣୁଛୁ। ସେ ପିଲା ଭଲ ପାଇକି ବାହା ହେଇଥିଲା। ତାପରେ ବି ତା ସ୍ତ୍ରୀ ଯଦି ଗୋଟେ ସ୍ୱାମୀକି ମର୍ଡ଼ର କରିପାରୁଛି ଲୋକଙ୍କ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ଏତିକି ଆମେ କହିବା ପାଇଁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ଦ୍ୱାରା ପ୍ରଶାସନକୁ ଏତିକି ନିବେଦନ ଯେ ସେ ଯେଉଁମାନେ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ସଜା ଏବଂ ତାଙ୍କୁ ଦରକାର ପଡ଼ିଲେ ଫାଶୀ ବି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସୌମ୍ୟ ଶେଖରଙ୍କ 7 ଜନ୍ମର ସାଥୀ ହୋଇଥିଲେ ଶୁଭଶ୍ରୀ। ହେଲେ ନିଜର ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ଅନ୍ୟମାନଙ୍କ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିବାକୁ ପଛାଇଲା ନାହିଁ। ଏହି ହତ୍ୟା ମାମଲାରେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଚଳାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।